ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ନିଆରା ସଫଳତା। କଟକ ମଧୁପାଟଣା ଶ୍ରୀରାମନଗରସ୍ଥିତ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟର 2025-26 ଶିକ୍ଷାବର୍ଷର ବାର୍ଷିକ ବିଜ୍ଞାନ ଫଳାଫଳ 100% ହୋଇଛି ବୋଲି ଆଜି ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅନୁଷ୍ଠାନର 283 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଅଂଶୁମାନ ସାହୁ 588 ନମ୍ବର, 98%, ଲକ୍ଷ୍ମଣ ମହନ୍ତ 587 ନମ୍ବର, 87.83%, ଦେବାଶିଷ ସାହୁ 585 ନମ୍ବର, ଶତକଡ଼ା 97.5%, ଧରିତ୍ରୀ ସାଠୁଆ 582 ନମ୍ବର ରଖି ମହାବିଦ୍ୟାଳୟର ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ 52 ନମ୍ବର ୱାର୍ଡର କର୍ପୋରେଟର ସୌଭାଗିନୀ ଜେନା ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଉମାକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ କୁଳମଣି ସାହୁ, ଉପାଧ୍ୟକ୍ଷ ବାସନ୍ତୀ ଲେଙ୍କା ପ୍ରମୁଖଙ୍କ ଉପସ୍ଥିତିରେ ଅଧ୍ୟାପକ ରାଜୀବ ନନ୍ଦ ସଭା ପରିଚାଳନା କରୁଥିବା ବେଳେ ଅରୁଣ ସାହୁ, ପ୍ରବୀର ଜେନା ପ୍ରମୁଖ ଅଧ୍ୟାପକମାନେ ଉପସ୍ଥିତ ରହିଥିଲେ। ଶେଷରେ ଡକ୍ଟର ପ୍ରଭାକର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହିଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେବା ଆବଶ୍ୟକ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଥିବା ବେଳେ ଗତବର୍ଷର ଫଳାଫଳ ଅପେକ୍ଷା ଚଳିତ ବର୍ଷର ଫଳାଫଳ ବେଶ୍ ଉଚ୍ଚକୋଟୀର ହୋଇପାରିଛି, ଆଉ ଏହା ସବୁ ସମ୍ଭବ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ବୋଲି ଉପାଧ୍ୟକ୍ଷା ବାସନ୍ତୀ ଲେଙ୍କା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।